ହିଞ୍ଜିଳିକାଟୁ ଆମ୍ ଆଦମୀ ପାର୍ଟି ତରଫରୁ ଟାଟା ପାୱାର ବିରୁଦ୍ଧରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ହିଞ୍ଜିଳିକାଟୁ ଆମ୍ ଆଦମୀ ପାର୍ଟି ତରଫରୁ ଟାଟା ପାୱାର ବିରୁଦ୍ଧରେ ତହସିଲଦାରଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଟାଟା ପାୱାରର ମନମୁଖୀ ଶାସନ, ମିଟର ଖରାପ କହି ଗ୍ରାହକମାନଙ୍କ ଅନିଚ୍ଛା ସତ୍ତ୍ୱେ ସ୍ମାର୍ଟ ମିଟର ବସାଇବା ପ୍ରମୁଖ ଦାବିକୁ ନେଇ ଆମ୍ ଆଦମୀ ପାର୍ଟିର ଆସ୍କା ଲୋକ ସଭା ଆବାହକ ଶ୍ରୀ ମିଟୁ ସାବତ, ଆସ୍କା କୃଷକ ନେତା ଶ୍ରୀ ଲଡୁ କିଶୋର, ଜିଲ୍ଲା ସଭାପତି ଶ୍ରୀ ସୁଭାଷ ରାଉତ, ସମ୍ପାଦକ ଶ୍ରୀ ଆଦିତ୍ୟ ରଥ ଏବଂ ପାର୍ଟିର ସଦସ୍ୟମାନେ ଯୋଗଦେଇ ଏକ ରାଲି କରି ଟାଟା ପାୱାର ଏବଂ ବିଜେପି ସରକାର ଉପରେ ସ୍ଲୋଗାନ ଦେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରି ଆଗାମୀ 15 ଦିନରେ କାର୍ଯ୍ୟକାରୀ ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ଆନ୍ଦୋଳନ କରିବୁ ବୋଲି ମତ ପ୍ରକାଶ କରିଥିଲେ।
ଦେବେ।
ଭଜରାମ ସାବତ, ମିଟୁ ସାବତ, ଆସ୍କା ଲୋକସଭା ଆବାହକ।
ଆଜି ଟାଟା ପାୱାର ବିରୁଦ୍ଧରେ ତହସିଲଦାରଙ୍କୁ ଆଜି ଏକ ଦାବିପତ୍ର ଦିଆଗଲା, ଆର କ'ଣ କହିବେ?
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଧୂଆଁବାଣ ବୁଲେଇ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ତା ଉପରେ ଆଜି ପ୍ରତିବାଦ କରାହେଉଛି। ଯାହାକି ଟାଟା ଦ୍ୱାରା ଜନ 4.5 କୋଟି ଲୋକଙ୍କର ଉପରେ ଯେଉଁ ଚାବୁକ ଉପରେ ପିଠି ଉପରେ କୋରଡ଼ା ମାଡ଼ ବାଜୁଛି, ତା ଉପରେ ପ୍ରତିବାଦ କରାହେଇଛି। କାରଣ ହେଲା ଯେ ଆସନ୍ତା ଦିନରେ ଟାଟା 25 ବର୍ଷ ହେଲା ଗତ ସରକାର ସହିତ ଏଗ୍ରିମେଣ୍ଟ କରିଥିଲା, କିନ୍ତୁ ସିକ୍ୟୁରିଟି ଡିପୋଜିଟ୍ ନେବା ପାଇଁ ଏଗ୍ରିମେଣ୍ଟ କରିନଥିଲା, ବର୍ଦ୍ଧିତ ଶୁଳ୍କ ନେବା ପାଇଁ ଏଗ୍ରିମେଣ୍ଟ କରିନଥିଲା କି ସ୍ମାର୍ଟ ମିଟର ବସାଇବା ପାଇଁ ଏଗ୍ରିମେଣ୍ଟ କରିନଥିଲା। କାରଣ ସ୍ମାର୍ଟ ମିଟର ଯେଉଁ ବସାଉଛନ୍ତି, ତାର ରିମୋଟ୍ କଣ୍ଟ୍ରୋଲ ସେମାନଙ୍କ ହାତରେ ଅଛି। ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଲୋକଙ୍କୁ ଶୋଷଣ କରାଯାଉଛି ଏବଂ ଦିନକୁ ଦିନ ବର୍ଦ୍ଧିତ ଶୁଳ୍କ ନିଆଯାଉଛି। ଏବଂ ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଗୋଟିଏ ଉପଭୋକ୍ତା ଅଛନ୍ତି, ଗୋଟିଏ ମିଟର ଯେଉଁ ଲାଗିଛି ପ୍ରତ୍ୟେକ ଘରେ ଘରେ 300 ଟଙ୍କା ଲେଖେ ହିସାବରେ ହେଲେ 300 କୋଟି ଟଙ୍କା ସେମାନେ ଲୋକଙ୍କଠୁ ଶୋଷଣ କରି ନେଇଛନ୍ତି। ସରକାର ଟାଟା ପାୱାର ମିଳିମିଶିକିରି ଭାଗ ବାଣ୍ଟିକିରି ଲୋକଙ୍କୁ ଶୋଷଣ କରୁଛନ୍ତି, ଯଦ୍ୱାରା ସାଧାରଣ ଲୋକ କ୍ଷତିଗ୍ରସ୍ତ ହୋଇପଡ଼ୁଛନ୍ତି। ସେଥିପାଇଁ ଆଜି ଆମର ଏ ଧାରଣା ଦିଆହେଇଛି। ଯଦି ସରକାର ଆକୁ ପୁଙ୍ଖାନୁପୁଙ୍ଖ ଭାବେ ଚିନ୍ତା ନ କରି, ଚିନ୍ତା କରି ଟାଟାକୁ ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରିବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ହଁ।
ମୁଁ ଲଡ଼ୁକିଶୋର ବିଶ୍ୱାସର, ଆସ୍କା କୃଷକ ଆବାହକ।
ମୁଁ ସେଇଟାକୁ ଏଡ଼ିଟ୍ କରିବ, ମୋତେ ଭୁଲ ହେଇଯାଇଛି।
ଆଜି
କ'ଣ କହିବେ ଆଜି?
ଆମର ଆନ୍ଦୋଳନ ଚାଲିଛି ଆମର ସ୍ମାର୍ଟ ମିଟର ବିଷୟରେ।
ଭୁଲରେ ଆମେ କହିଲେ ଗୋଟେ ସେଇଟା ଅସୁନ୍ଦର ହେଇଯିବ।
ଆଜିକାଲି ସମସ୍ତେ ତ ଆମେ ଶିକ୍ଷିତ ନୁହନ୍ତି, ଆମେ କିଛିଟା ବି ଅଶିକ୍ଷିତ। ତେଣୁକରି ଏ ଯେଉଁ ସ୍ମାର୍ଟ ମିଟର ଲଗାଇବା ନିମନ୍ତେ ଆମକୁ କିଛି ଜଣା ନାହିଁ। ସରକାର ଏ ଯେଉଁ ସ୍ମାର୍ଟ ମିଟର ବା କମ୍ପ୍ୟୁଟର ମିଟର ଲଗାଇବା ନିମନ୍ତେ ଆମକୁ ଶୋଷଣ କରୁଛି, ଯାହାଫଳରେ ଆମେ ଏତେ ଅତିରିକ୍ତ ପଇସା ବାନ୍ଧି ପାରୁନୁ। କାହିଁକି ଆମର ମୂଲ୍ୟ ହେଲା 300 ଟଙ୍କା। ଏ 300 ଟଙ୍କାରୁ ଆମେ ଯଦି ମନେକର ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଯଦି 400 ଟଙ୍କା ଆମେ ୟୁନିଟ୍କେ ଦେବୁ, ତାହେଲେ ତ ଆମର ମାସକୁ 15,000, 1500 ବା 1600 ଟଙ୍କା ଯାଉଛି। ଆଉ ତ ଅନ୍ୟାନ୍ୟ ଜିନିଷ ଖର୍ଚ୍ଚ ଅଛି, ଆମେ କେମିତି କରିବୁ? ଏ ସ୍ମାର୍ଟ ମିଟର ଆଗେ କ'ଣ କଳା ମିଟର, ହ୍ୱିଲ୍ ମିଟର ଚାଲୁଥିଲା। ଆମେ ଜାଣୁଥିଲୁ ଯେ ଆମର 50 ୟୁନିଟ୍ ଉଠୁଥିଲା କିମ୍ବା 60 ୟୁନିଟ୍ ଉଠୁଥିଲା କିମ୍ବା 100 ୟୁନିଟ୍, ତାକୁ ଧରିକିରି ଆମେ ସରକାରକୁ ପଇସା ବାନ୍ଧୁଥିଲୁ। ଏ ଯେଉଁ ସ୍ମାର୍ଟ ମିଟର ବସାଇବା ନିମନ୍ତେ ଆମେ କିଛି ସେ କମ୍ପ୍ୟୁଟର ବିଷୟରେ ଆମେ କିଛି ଜାଣୁନାହୁଁ। ତାଙ୍କେ 4 ଟଙ୍କା ବଦଳି 600 ଟଙ୍କା ବି ହେଲେ ମଧ୍ୟ ବିଲ୍ କରିକିରି ଶୋଷଣ କରିକିରି ଏସବୁ ନେଉଛନ୍ତି। ଏ ସରକାର, ଏ ଡବଲ ଇଞ୍ଜିନ୍ ଏ ସରକାର ସବୁ ଏ ଯେଉଁ ଲୋକଙ୍କର ଶୋଷଣ ପାଇଁ ଯେଉଁ ଅତ୍ୟାଚାର କରୁଛନ୍ତି, ଦେଶର କିଛି ସୁବିଧା ନ କରିକିରି ଲୋକଙ୍କୁ ଲୁଟେଇବା ପାଇଁ ଏସବୁ ଯେଉଁ ଲାଗିଛି। ଆଜି ଆମେ ସମସ୍ତେ ମିଳିମିଶି ସମସ୍ତ ଲୋକ ଆଉ ପ୍ରତିନିଧିମାନେ ସମସ୍ତେ ଏକତ୍ରିତ ହୋଇ ସ୍ମାର୍ଟ ମିଟର ହଟାଇବା ପାଇଁ ଆମେ ଆଜି ଦାବିପତ୍ର ଆମେ ତହସିଲଦାର ଜରିଆରେ ଆମେ ଦେଲୁ। ଏତିକି କହି ମୋର।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଟାଟା ପାୱାର ବିରୁଦ୍ଧରେ ହିଞ୍ଜିଳିକାଟୁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଟାଟା କମ୍ପାନୀ ଯେଉଁ ଲୁଟ୍ କରୁଛି, ସେ ଲୁଟ୍ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଥ୍ରୁରେ ଆମେ ଦାବିପତ୍ର ଆଜି ପ୍ରଦାନ କରିଛୁ। ଏଠିକାର ଯିଏ ଆମର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଆବାହକ ଅଛନ୍ତି ମିଟୁ ସାବତ, ତାଙ୍କର ନେତୃତ୍ୱରେ।
କଥା ହେଉଛି, 2021 ମସିହାରେ ଟାଟା କମ୍ପାନୀ ଓଡ଼ିଶାରେ ବିତରଣ ଦାୟିତ୍ୱ ନେଲା। ସେତେବେଳେ 25 ବର୍ଷ ପାଇଁ ନେଇଛି ଏବଂ ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ। ସେ ସମୟରେ ତାର ଲୁଟ୍ଟା ଟିକେ କମ୍ ଥିଲା। ମୋହନ ମାଝୀ ସରକାର ପଳାଇ ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ପଳାଇ ଆସିଲା ପରେ ସେମାନେ ଲୁଟ୍ କରିବା ଆହୁରି ଜୋରଦାର କରୁଛନ୍ତି। ବର୍ତ୍ତମାନ ଅତିରିକ୍ତ ସୁରକ୍ଷା ମନି ବୋଲି କହିକିରି କିଛି ଲୋକଙ୍କଠୁ ଜୋର ଜବରଦସ୍ତି ଆଦାୟ କରୁଛନ୍ତି ଏବଂ ସ୍ମାର୍ଟ ମିଟର, ମୁଖ୍ୟତଃ ସ୍ମାର୍ଟ ମିଟର ଲଗେଇକିରି ସେମାନେ ଲୋକଙ୍କଠୁ ଲୁଟ୍ କରୁଛନ୍ତି ଏବଂ ଦର ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। କଥା ହେଉଛି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେଉଁ ସରକାର ଥିଲା ଏବଂ ପଞ୍ଜାବରେ ଆଜି ଯେଉଁ ସରକାର ଅଛି, ଆମର ମୁଖ୍ୟ ଏଜେଣ୍ଡା ରହୁଛି ଯେ ବିଜୁଳି ଗୋଟେ ଅତି ଆବଶ୍ୟକ ଜିନିଷ, ଏହା ଆମର ଅଧିକାର। ତେଣୁ ତାକୁ 200 ୟୁନିଟ୍ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯାଉ, ଯେଉଁଟାକି ଦିଲ୍ଲୀରେ ଦିଆଯାଉଥିଲା ଏବଂ ଆଜି ମଧ୍ୟ ସେଇ ଯୋଜନା ଚାଲିଛି। ଯଦି ଆଜି ରେଖା ଗୁପ୍ତା ସେଇ ଯୋଜନା ଚଲେଇଛନ୍ତି, ତା ଅର୍ଥ ତାଙ୍କୁ କିଛି ଲସ୍ ହେଉନି। ଦିଲ୍ଲୀରେ ପ୍ରଡକ୍ସନ୍ ନାହିଁ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଇପାରୁଛି। ଓଡ଼ିଶାରେ ଖଣି ଅଛି, ପାଣି ଅଛି, ଆମର ଏଠି କୋଇଲା ଅଛି, ଆମର ଏଠି ପ୍ରଡକ୍ସନ୍ ହେଉଛି, ଟଙ୍କାଟାରୁ କମ୍ ପଇସା ପଡ଼ୁଛି, ଲୁଟ୍ କରୁଛି ଏଠି ମୋହନ ମାଝୀ ସରକାର ଏବଂ ଟାଟା କମ୍ପାନୀ। ତେଣୁ ଆମର କହିବାର ହେଲା, ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରାଯାଉ ଏବଂ ଏ ଯେଉଁ ସୁରକ୍ଷା ମନି ଯେଉଁ କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ବର୍ଦ୍ଧିତ କରାଯାଉ ନାହିଁ, ନ କରାଯାଉ ଏବଂ ଲୋକଙ୍କୁ 24 ଘଣ୍ଟା ଠିକ୍ ଭାବରେ ବିଦ୍ୟୁତ ସେବା ଯୋଗାଯାଉ। ଲୋକେ ଆଶା କରିଥିଲେ ଏ ସରକାର ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବ, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ, ଲୋକେ ଭୋଟ ଦେଇଦେଲେ। ବର୍ତ୍ତମାନ ଆମର ସେ ଲୁଟ୍ କରିବା ଆରମ୍ଭ କରିଦେଲେ। ତେଣୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯଦି ଫ୍ରି ଦେଉନାହାନ୍ତି, ଆମେ ତାଙ୍କୁ ଏଇ ଯେଉଁ ବର୍ଦ୍ଧିତ ମନି ଦେବା ତ ଛାଡ଼, ଦରକାର ପଡ଼ିଲେ ସ୍ମାର୍ଟ ମିଟର ଆଦୌ ଲଗାଇବା ନାହିଁ, ଘରକୁ ଆସିଲେ ତାଙ୍କୁ ପୁରା ଘୋଡ଼ିବା ଏବଂ ଆମର ବିଲ୍ ମଧ୍ୟ ବାନ୍ଧିବାନି, କାରଣ 300 ୟୁନିଟ୍ ଦେବା ପାଇଁ କହିଥିଲେ ଏବଂ ନବୀନ ପଟ୍ଟନାୟକ 150 ୟୁନିଟ୍ ଦେବା ପାଇଁ କହିଥିଲେ। ଆମେ 150 ୟୁନିଟ୍ଠୁ 300 ୟୁନିଟ୍ ଅଧିକ ମିଳିବ ବୋଲେ ଆମେ ଲୋଭରେ ଦେଇଦେଲୁ ତୁମକୁ ଭୋଟ, ତୁମେ ଆମକୁ ବର୍ତ୍ତମାନ ଚିଟ୍ କରିବା ଆରମ୍ଭ କଲ। ତେଣୁ ଏ ଲୁଟେରା ସରକାର, ମୋହନ ମାଝୀ ସରକାର ଏବଂ ମୋଦି ସରକାର ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରୁଛି। ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ହେଉଛି, ପୁରୀରେ ପ୍ରତିବାଦ ହେଉଛି ଏବଂ ଆମର ବରଗଡ଼ରେ ଭଟଲିରେ ସମସ୍ତେ ଜାଣନ୍ତୁ, ଆମର ଜଣେ ସାଥୀ 1000 ମିଟର ଭାଙ୍ଗିଦେଲେ, ଲୋକଙ୍କୁ ନେଇକରି 1000 ମିଟର ଭାଙ୍ଗିଦେଲେ, ସରକାର କିଛି କରିପାରିଲାନି ତାଙ୍କ ଉପରେ। କାରଣ ଆମର ରାଇଟ୍ସ ଅଛି, ବିଜୁଳି ଆମର ଗୋଟେ ଅଧିକାର, ଆମେ ପାଇବାର ରାଇଟ୍ସ ଅଛି। ଯଦି ତମେ ପ୍ରତିଶ୍ରୁତି ଦେଇକରି ଆସିଛ ସରକାରକୁ, ଯଦି ଦଉନ, ଆମର ହିଂସା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ବିଜୁଳି ମାନେ ବିଲ୍ ପୈଠ କରିବୁ ନାହିଁ।
ମୋ ନାଁ ହେଉଛି ସୁଭାଷ ରାଉତ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଆବାହକ।
କ'ଣ କହିବେ ଆଜି ଟାଟା ପାୱାର?
ଆମର ଆଜି ଏ ଯେଉଁ ତହସିଲ ଅଫିସ ଆଗରେ ଯେଉଁ ଦାବିପତ୍ର ତହସିଲଦାରଙ୍କୁ ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମର ମିଟୁ ସାବତ ଏଠିକାର ଯିଏ ନେତା ଅଛନ୍ତି ଆମର ଆମ୍ ଆଦମୀ ପାର୍ଟିର ଆସ୍କା ଲୋକସଭା ଆବାହକ, ତାଙ୍କର ଲିଡରସିପ୍ରେ ଆଜି ଆନ୍ଦୋଳନ କରାଗଲା, ଦାବିପତ୍ର ଦିଆଗଲା ଏବଂ ତାଙ୍କୁ ଦାବିପତ୍ରରେ ଆମେ 15 ଦିନ ଟାଇମ୍ ଦେଇଛୁ। ଯଦି ଆମର ଦାବି ମୁତାବକ ଯଦି ନ ମାନନ୍ତି ସରକାର, ତାହେଲେ ଆମେ ଏଠି ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିକି ଧାରଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହିଂସାତ୍ମକ ଆନ୍ଦୋଳନକୁ ଆଗେଇ ନେବୁ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ। ମୁଖ୍ୟ ଦାବି ହେଉଛି ଆମର ଏଇ ଯେଉଁ ଆଙ୍କ ଭିତରେ ସଲାସୁତୁରା କରିଛନ୍ତି ଟାଟା ପାୱାର ଏବଂ ସରକାର, ମୋହନ ସରକାର, ବିଜେପି ସରକାର, ଏମାନଙ୍କର ଯେଉଁ ଇଏ କରିକି ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ତାକୁ ପ୍ରତ୍ୟାହାର ତୁରନ୍ତ କରାଯାଉ। ଯେଉଁ ଶହ ଶହ କୋଟି ଟଙ୍କା ଲୋକଙ୍କଠୁ ମାରି ନେଉଛନ୍ତି ସ୍ମାର୍ଟ ମିଟର ନାଁରେ, ତାକୁ ପ୍ରତ୍ୟାହାର କରାଯାଉ। ଯଦି ସ୍ମାର୍ଟ ମିଟର ପ୍ରତ୍ୟାହାର ଇମିଡ଼ିଏଟଲି ନ କରେ, ସାରା ଓଡ଼ିଶାରେ ଆମର ଚାଲିଛି ଆଜି, ଯଦି ଆମର ତୁରନ୍ତ ପ୍ରତ୍ୟାହାର ନ କରନ୍ତି ତାହେଲେ ଆମେ ଲୋକଙ୍କୁ ଏଇଭଳି ମତେଇବୁ ଯେ କେହି ବି ସ୍ମାର୍ଟ ମିଟର କାହା ଘରେ ବି ଲଗେଇବେନି। ଯଦି ଲଗେଇବେ ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ସମ୍ପୂର୍ଣ୍ଣ ବିରୋଧ କରାଯିବ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।